ମାଆ ପାଟ୍ଟ ଚଣ୍ଡୀଙ୍କ ପୀଠରେ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଶାରଦୀୟ ବନ୍ଧୁମିଳନ କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଗଡ଼ଜାତ ଖଣ୍ଡପଡ଼ା ଅଞ୍ଚଳରେ ପ୍ରାଚୀନ ଶକ୍ତିପୀଠ ଭାବେ ପରିଚିତ ମାଆ ପାଟ୍ଟ ଚଣ୍ଡୀଙ୍କ ପୀଠ ପରିସରରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନେଇ 2024ର ଶାରଦୀୟ ବନ୍ଧୁମିଳନ କାର୍ଯ୍ୟକ୍ରମ ରବିବାର ଦିନ ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଖଣ୍ଡପଡ଼ା, ଭାପୁର, କଣ୍ଟିଲୋ, କୁମ୍ଭାରପଡ଼ା, ବୋଲଗଡ଼, ଢୋଲବରା ଅଞ୍ଚଳରେ କାର୍ଯ୍ୟରତ ବୈଦ୍ୟୁତିକ, ଡିଜିଟାଲ, ଛାପା, ସାମାଜିକ ଗଣମାଧ୍ୟମର 35ରୁ ଉର୍ଦ୍ଧ୍ୱ ପ୍ରତିନିଧି ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଖଣ୍ଡପଡ଼ା ଅଞ୍ଚଳର ବିଭିନ୍ନ ସମସ୍ୟା ଓ ସାମ୍ବାଦିକମାନଙ୍କର ଭୂମିକା ସମ୍ପର୍କରେ ସବିଶେଷ ଆଲୋଚନା କରାଯାଇଥିଲା। ଏହି ଅବସରରେ ନୂତନ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଦୀର୍ଘ ବର୍ଷ ଧରି ମା ପାଟ୍ଟ ଚଣ୍ଡୀଙ୍କ ପୀଠଟି ଅବହେଳିତ ଅବସ୍ଥାରେ ପଡ଼ି ରହିଥିବାରୁ ଏନେଇ ଗଣମାଧ୍ୟମର ପ୍ରତିନିଧିମାନେ ଉଦ୍ବେଗ ପ୍ରକାଶ କରିଥିଲେ। ମା ପାଟ୍ଟ ଚଣ୍ଡୀଙ୍କ ପୀଠର ଉଜ୍ଜଳ ଆଲୋକୀକରଣ ଓ ପାନୀୟ ଜଳର ବ୍ୟବସ୍ଥା ନିମନ୍ତେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଗଣମାଧ୍ୟମର ପ୍ରତିନିଧିମାନେ ନିଷ୍ପତ୍ତି ନେଇଥିଲେ। ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିବା, ଆନୁଷ୍ଠାନିକ ସୁଦୃଢ଼ କରିବା, ଅର୍ଥର ବଶବର୍ତ୍ତୀ ନ ହୋଇ ନିରପେକ୍ଷ ସମ୍ବାଦ ପରିବେଷଣ କରିବା, ପ୍ରତ୍ୟେକ ବର୍ଷର ବା ୱିଣ୍ଟରରେ ଭାଗ ନେଇ ବା ଟୁର୍ରେ ଭାଗ ନେଇ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଭବାନୀ ଶଙ୍କର ସିଂ ସାମନ୍ତ ପରାମର୍ଶ ପ୍ରଦାନ କରିଥିଲେ ଓ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମ ପରିଚାଳନାରେ ମୁଖ୍ୟ ଭୂମିକା ନେଇଥିଲେ ରବୀନ୍ଦ୍ର ଚନ୍ଦ୍ର ବେହେରା, ସରୋଜ କୁମାର ଚୌଧୁରୀ, ଶିବନାରାୟଣ ଦାସ, ଚିତ୍ତରଞ୍ଜନ ଦାସ, ଭବାନୀ ଶଙ୍କର ସିଂ ସାମନ୍ତ, ସଦାଶିବ ପାତ୍ର, ସଂଗ୍ରାମ କିଶୋରୀ ଦେଓ, ଶରତ ଚନ୍ଦ୍ର ବେହେରା, ପ୍ରଭାତ ପଶାୟତ, ସମ୍ବିତ ସେନାପତି, ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଆଦି ସମସ୍ତ ସାମ୍ବାଦିକ ବନ୍ଧୁ ସହଯୋଗ କରିଥିଲେ। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।